ଦେଖ ତ, କୃଷ୍ଣ ବୋଲି କହୁଛନ୍ କାଁ ଯେ? ଦେଖ ତ, କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ କାହିଁ ଆସିବେ ଲୋ?
କାହିଁ ଆଇବେ ଲୋ?
ଯତ ଟିକେ ପଚାରିକି ଆବ କିଏ ହେମାନ ଯେ?
ଯେ ବାବୁ ଗୋ।
ହଁ ହଁ।
କେନୁ ଆଇଛ ଗୋ ପିଲା? ତମ ନାଁ କାଣା ଗୋ?
କେନୁ ଆଇଛୁ? ଆମର ଗାଁ ନା କାଏ ନା? ମୁଇଁ କେନୁ ଆଇଛେ ନାଇଁ ଜାନବା? ମୁଇଁ ଗୋପପୁର ଆଇଛେ। ସତେ ଗୋ, ମୋର ନାଁ ହଉଛି କୃଷ୍ଣ।
ଯେ ବହୁ ଲୋ।
କାଁ ବୋଲେ ଲୋ?
ତାଙ୍କ ନାଁ କୃଷ୍ଣ ବୋଲି କହୁଛନ୍।
ସତେ କା? ସେମାନେ ଯଦି କୃଷ୍ଣ ବୋଇଲେ ଗୋଟେ କଥାଟେ ପଚରାମା ଲୋ, ପଚରାମା।
ହଁ ହଁ।
ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ। ହେ ଭବ ସାଗରୁ କରିବ ପାରି ହୋ, କାହ୍ନୁ କୃଷ୍ଣ ମୁରାରୀ। ନନିଲୋ, ଆରେ ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଏ ଭବ ସାଗରୁ କରିବ ପାରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଆରେ କଲା କାହ୍ନୁ ତୋର ଗୀତ ଶୁନୁ ଶୁନୁ, ତୋର ଗୀତ ଶୁନୁ ଶୁନୁ। ଆରେ କଲା କାହ୍ନୁ ତୋର ଗୀତ ଶୁନୁ ଶୁନୁ, ତୋର ଗୀତ ଶୁନୁ ଶୁନୁ। ବାବୁ ଗୋ।
ହେ ଗୋ ମାଇ।
ସେଠାନେ ଜୀବନ ମୋର ଯାତା କାସରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଆରେ ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ। ବାବୁ ଗୋ।
ହଁ ଗୋ ମାଇ।
ଏ ପିଲା କାଁ ହେଇଛେ ଜାନିଛ?
କାଁ ହେଇଛେ?
ମହାଭାରତରେ ଭରତିଆ ପକ୍ଷୀ ହୋ, ଭରତିଆ ପକ୍ଷୀ। ଡାକିଲା ରଖ ମତେ ଚକାଖି ହୋ, ମତେ ଚକାଖି। ମହାଭାରତରେ ଭରତିଆ ପକ୍ଷୀ ହୋ, ଭରତିଆ ପକ୍ଷୀ। ଡାକିଲା ରଖ ମତେ ଚକାଖି ହୋ, ମତେ ଚକାଖି। ବାବୁ ଗୋ, ଯେତେବେଳେ ମହାଭାରତ ଯୁଦ୍ଧ ହଉଥିଲା, ଭରତିଆ ପକ୍ଷୀ ବୋଲି ଗୋଟେ ପକ୍ଷୀଟେ ଥିଲା।
ହଏ ହଏ। ହେନ୍ତା କାଏଁ?
ସେ ଭରତିଆ ପକ୍ଷୀକେ ତମେ ଘଣ୍ଟ ଘୋଡ଼େଇ ରଖିଥିଲ।
ହେନ୍ତା କାଏଁ?
ବାବୁ ଗୋ।
ହଁ ଗୋ ମାଇ।
ଆରେ ରଖିଥିଲ ଘଣ୍ଟ ଘୋଡ଼େଇ କରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଆରେ ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ। ବାବୁ ଗୋ।
ହଁ ଗୋ ମାଇ।
ସେହି ମହାଭାରତ ଯୁଦ୍ଧରେ ଯେନ୍ ଭରତିଆ ପକ୍ଷୀକେ ଘଣ୍ଟ ଘୋଡ଼େଇକେ ରଖିଥିଲ।
ହଏ ଗୋ।
ବାବୁ ଗୋ। ସେ ଘଣ୍ଟ କାହାର କହ ଚକ୍ରଧର, ମୋର କହ ଚକ୍ରଧର।
ହଁ ଗୋ ମାଇ।
କିପରି ତାହାକୁ ଘୋଡ଼ାଇ ରଖିଲ, ମୋର ଘୋଡ଼ାଇ ରଖିଲ? ସେ ଘଣ୍ଟ କାହାର କହ ଚକ୍ରଧର, ମୋର କହ ଚକ୍ରଧର। କିପରି ତାହାକୁ ଘୋଡ଼ାଇ ରଖିଲ ଗୋ, ଘୋଡ଼ାଇ ରଖିଲ?
ଗୋ। ସେ ଘଣ୍ଟ କାହାର?
ମାଇ ଗୋ।
ସେଟା କାହାର ଘଣ୍ଟ?
ହଁ ହଁ, ହଏ,
କାହାର ଘଣ୍ଟକେ ତମେ ସେ ଭରତିଆ ପକ୍ଷୀକେ ଘୋଡ଼େଇକି ରଖିଥିଲ ଯେ କହିବ?
ହେନ୍ତା କାଏଁ?
ଆର୍ କହିଦେବ ମତେ ଛନ୍ଦନ କରିଓ କାହ୍ନୁ କୃଷ୍ଣ ମୁରାରୀ। ଆର୍ ଭାବ ବିନୋଦିଆ ଭାବର ହରି ହୋ କାହ୍ନୁ କୃଷ୍ଣ ମୁରାରୀ। ସେଇ ଘଣ୍ଟ କାହାର କହିବ? ଆର୍ କେନ୍ତା ଘଣ୍ଟ ଘୋଡ଼େଇକି ରଖିଥିଲ ଯେ ହେଟା ବି କହିବ।
ହେନ୍ତା କାଏଁ?
ଆର୍ ଗୋଟେ କଥା ଗଲା କହିବ, ସେଇ ଭରତିଆ ପକ୍ଷୀ ର ତାର ଗୋତ୍ରଟା କାଣା?
ଆର୍ କାଣା ଗୋ ମାଇ? ହଁ ହଁ,
ଆର୍ କହ କେଉଁ ଗୋତ୍ରୀ ସେ ଭରତିଆ ପକ୍ଷୀ, ମୋର ଭରତିଆ ପକ୍ଷୀ?
ହେନ୍ତା କାଏଁ?
କହ କେଉଁ ଗୋତ୍ରୀ ସେ ଭରତିଆ ପକ୍ଷୀ, ମୋର ଭରତିଆ ପକ୍ଷୀ? ବୁଝେଇ କହେବ ମତେ ଚକାଖି, ମତେ ଚକାଖି। ବାବୁ ଗୋ।
ହଁ ଗୋ ମାଇ।
ହରି ବିପିନ ବୋଲେ ଶୁନଲେ ମୁଇଁ ଜାତି କାତରି ହୋ କାହ୍ନୁ କୃଷ୍ଣ ମୁରାରୀ।
ହଏ ହଏ,
ସେହି ମୋର ପୂଜ୍ୟସ୍ପଦ ଗୁରୁଦେବ ବିପିନ କାଁ ବୋଲୁଛନ୍ ଜାନିଛ ବାବୁ ଗୋ?
ହଁ, କାଁ ବୋଲୁଛନ୍ ମାଇ ଗୋ?
ଆର୍ ବିପିନ ବୋଲେ ଶୁନଲେ ଜାତି କାତରି ହୋ କାହ୍ନୁ କୃଷ୍ଣ ମୁରାରୀ। ଆର୍ ଭାବ ବିନୋଦିଆ ଭବର ହରି ହୋ କାହ୍ନୁ କୃଷ୍ଣ ମୁରାରୀ। ନନିଲ, ଇ ସବୁ କଥା କହିଦେବେ ବୋଇଲେ ଆମେ କୃଷ୍ଣ ବୋଲି ବିଶ୍ୱାସ କରମା ଲୋ। କହ କହ।
ବାବୁରେ ଗଣେଶ୍ୱର,
ନିଜର ଚିନ୍ତା ନିଜେ କର, ନିଜର ଚିନ୍ତା ନିଜେ କର।
ନିଜର ଚିନ୍ତା ନିଜେ କର। ଠିକ କହୁଛୁ ପିଲା। ଯେ କାଁ ହେଇଛି ଜାଣିଛ ସଖା? ହଁ, ଆଜି କେନ୍ତା ହିସାବରେ କହମା ତାକୁ ଜାଣିଛ?
ତା ହିସାବେ
ଆରେ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ, ଏ ସଜନୀ ସଜନୀ।
ଆରେ ସଜନୀ ରେ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ ଗୁମାନି।
ହଏ ହଏ,
ଏଟା କାଣା ଜଣେ ଆସିଛନ୍ ବୋଲୁଛ କେଁ?
କେତେ ଜଣ ଆଇଛ?
ଦୁଇ ଦୁଇଟା ଆସିଛୁ।
ହେନ୍ତା କା
ହଏ ହଏ,
ତମର ସାଙ୍ଗେ ସେ ସୁଦାମ ବି ଆସିଥିଲେ ପରେ।
ଆମର ସାଙ୍ଗେ
ହଏ,
ଏ ଆମେ
ନେଇ କହ, ଆମେ ତିନି ଲୋକ ଅଛୁ,
ସତେ କା?
ଏ ମା, ହଁ, କୃଷ୍ଣ ସୁଦାମ ସୁବଳ ମଧୁ ମଙ୍ଗଳ ସବୁ ଅଛୁ।
ଆମେ ତ୍ରିମୂର୍ତ୍ତି ଅଛୁ,
ସତେ କା?
ଆରୁ ବି ଅଛନ୍।
କୃଷ୍ଣର ସାଙ୍ଗେ ସୁଦାମ ବି ଅଛନ୍ ନା କା? ହଏ ହଏ, କହ କହ।
ହଏ, ଯେ କାଁ ହେଇଛେ? ଆଗୋ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ ସଜନୀ ସଜନୀ, ଏ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ ସଜନୀ ସଜନୀ। ଆର୍ ଶୁଣି ଯା ଶୁଣି ଯା ଏବେ ପ୍ରଶ୍ନର ବାଣୀ ଗୋ ସଜନୀ। ଆର୍ ଶୁଣି ଯା ଶୁଣି ଯା ଏବେ ଉତ୍ତର କାହାଣୀ ଗୋ ସଜନୀ।
ବାବୁରେ ଗଣେଶ୍ୱର, ହେନ୍ତା ହେଲେ କହିଦେବା ପଡବା ମାଇ ଘରକୁ।
କହ କହ।
ଏ ବାବୁ, ଆଗ ଭଦ୍ରଗୋତ୍ରୀ ଜାଣ ସେ ଭରତିଆ ପକ୍ଷୀ ନନ୍ଦୀ ଘୋଷେ ବସିଥିଲା।
ହଏ ହଏ।
ତାର ଗୋତ୍ର କାଣେ ବୋଲି ପଚାରୁଥିଲ ମତେ ନି?
କହ କହ।
ଆଗ ଭଦ୍ରଗୋତ୍ରୀ ଜାଣ ସେ ଭରତିଆ ପକ୍ଷୀ ଗୋ ନନ୍ଦୀ ଘୋଷେ ବସିଥିଲା।
ହଁ ହଁ।
ଆରି ଭାରତ ସଂଗ୍ରାମ ଦେଖିବି ବୋଲିଣ।
ହଏ ହଏ।
ଆଗ ଏଇ ଭାରତ ସଂଗ୍ରାମ ଦେଖିବି ବୋଲିଣ।
ହଁ ହଁ।
ଗଗନ ମାର୍ଗେ ବୁଲିଲା ଗୋ ଛଇଲା, ଗଗନ ମାର୍ଗେ ବୁଲିଲା, ଗଗନ ମାର୍ଗେ ଉଡ଼ିଲା ଗୋ ଛଇଲା, ଗଗନ ମାର୍ଗେ ଉଡ଼ିଲା ଗୋ। ଆଗ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଭୀଷ୍ମ ବିନ୍ଦେ ଆର୍ଦ୍ଦାବଳୀଶ୍ୱର।
ହଁ ହଁ।
ଆର ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ।
ହଏ ଗୋ ମୋର ଧନ।
ଆଗ ଶେଷର ବାଜନ୍ତେ ମୋର ପକ୍ଷୀ ଗର୍ଭାଗତେ।
ହଏ ଗୋ ରାଜା।
ଏ ପ୍ରାଣ ଛାଡ଼ିଲା ତାହାର ନାରୀ ବର ଗୋ, ପକ୍ଷୀ ଜନ୍ମ ହେଲା ପାର। ପ୍ରାଣ ଛାଡ଼ିଲା ତାହାର ନାରୀ ବରରେ, ପକ୍ଷୀ ଜନ୍ମ ହେଲା ପାର ଗୋ। ଆଗ ପକ୍ଷୀ ଗର୍ଭେ ଥିଲା ଚାରି ଗୋଟି ଅଣ୍ଡା ରଣକ୍ଷେତ୍ରରେ ପଡ଼ିଲା।
ହଏ ହଏ।
ଏ ଦେଖ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ, ଆଗ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଶ୍ୱେତ ମକର ହସ୍ତି ମଲା ଗୋ ଛଇଲା, ଗଲାରୁ ଘଣ୍ଟି ଛିଡ଼ିଲା ଗୋ।
ହଏ ହଏ। ହଁ ହଁ।
ଶ୍ୱେତ ମକର ହସ୍ତି ମଲା ଗୋ ଛଇଲା, ଗଲାରୁ ଘଣ୍ଟି ପଡ଼ିଲା ଗୋ। ଆଗୋ ଏପରି ଭାବରେ ସେ ଘଣ୍ଟ ପଡ଼ିଲା, ଅଣ୍ଡାକୁ ରଖେ ସାଇତି।
ହଏ ହଏ।
ଘଣ୍ଟ ପରେ ହସ୍ତି, ହସ୍ତି ପରେ ଘଣ୍ଟି, ଏ ପର୍ବତ ପ୍ରାୟ ପଡ଼ନ୍ତି ଶଶୀ ମୁଖୀ ଗୋ, ଅଣ୍ଡାର ନହିଲା କିଛି ଗୋ, ଅଣ୍ଡାର ନହିଲା କିଛି ଗୋ ସଜନୀ, ଅଣ୍ଡାର ନହିଲା କିଛି ଗୋ।
ହଁ ହଁ।
ଆଗୋ 18 ଦିନର ସଂଗ୍ରାମ ସରିଲା, ରକ୍ତର ନଦୀ ବହିଲା।
ହଏ ହଏ।
ଏ ଦେଖ ସେ ରକ୍ତ ନଦୀରେ ଯେତେ ମୃତ୍ୟୁପିଣ୍ଡ,
ହଏ ଗୋ ମୋର ଧନ।
ଆଗୋ ସେ ରକ୍ତ ନଦୀରେ ଯେତେ ମୃତ୍ୟୁପିଣ୍ଡ, ଗୋଟି ଗୋଟି ଓହଲିଲା ଗୋ ଛଇଲା, ଏକାକ ଘଣ୍ଟ ରହିଲା ଗୋ।
ହଏ ଗୋ।
ଗୋଟି ଗୋଟି ଓହଲିଲା ଗୋ ଛଇଲା, ଏକାକ ଘଣ୍ଟ ରହିଲା ଗୋ। ଆଗ ରକ୍ତର ନଦୀରେ ସେ ଘଣ୍ଟ ଗୋଟିକ ଓଲଟିଲା ଯହୁଁ ଜାଣ।
ହଁ ହଁ।
ଏ ଦେଖ ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ।
ହଏ ଗୋ।
ଆଗ ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ।
ହଏ ଗୋ ମୋର ରାଜା।
ଆମର କିଷାନ ସମ୍ବଲପୁରୀ ଆଜ୍ଞା କାଁ ହେଲେ ତୁମ ପରି ବସି ଦେଇଛନ୍ ଯେ।
ସତେ କା?
ଆଁ?
ହଁ ହଁ।
କେନ୍ତା ହେଇছে ଜାଣିଛ ନା ଆଜ୍ଞା?
ହଁ।
ଆଗ ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ
ହଏ ହଏ।
ଉଡ଼ିଲେ ଯାଇ ଗଗନ ପ୍ରାଣ ଧନ ଗୋ, ପଦ ଯୋଡ଼ିଲେ ବିପିନ। ଉଡ଼ିଲେ ଯାଇ ଗଗନ ପ୍ରାଣ ଧନ। ପଦ ଯୋଡ଼ିଲେ ବିପିନ ଗୋ। ଯେ ମନକେ ଗଲା କିନି ବାବୁରେ ପିଣ୍ଟୁ, ମନକେ ଗଲା କିନି ଯେ ମାଇ ଘରକେ ପଚରା ହେନ୍ତା କେଁ ଯେ ଗୋଟେ କଥା
କାଁ ବୋଇଲ ଗୋ? କାଁ ବୋଲୁଛ?
ବୁଝି ପାରଲ କିନି ବୋଲୁଛେ।
ହେଲା ଗୋ ଆମର ସୁନା, ଆମର ଗେଲୁ, ମୋର ରାଜା ଗୋ, ଆମର ସୁନା ଗୋ, ଆମର ଗୁଲୁ ଗୁଲୁ ଗୋ, ହେଲା ଗୋ ସୁନା।
ହେନ୍ତା କେଁ ହେଲା ତ ଯେ ଗୋଟେ।
ହଁ ହଁ, ହେଲା ଯେ ତମେ ଫିରି ଜନ ଲୁକେ ଜାଣିଲେ ମତେ କାଁ ବୋଲବେ?
ହଁ ହଁ, ଫିରି ଯିମି
ଇଜତ ମହତ ବୋଲି ଗୋଟେ କଥାଟେ ଅଛି।
ବାବୁ।